ଓଡ଼ିଶା ରଣଜୀ ଟିମ୍ର ମୁଖ୍ୟ କୋଚ୍ ହେଲେ ପୂର୍ବତନ ରଣଜୀ କ୍ରିକେଟର ରଶ୍ମି ରଞ୍ଜନ ପରିଡା। ଏଥିସହିତ ସିନିୟର ସିଲେକ୍ସନ କମିଟିର ଷ୍ଟେଟ୍ ସିଲେକ୍ଟର ଭାବେ ପୂର୍ବତନ କ୍ରିକେଟର କୁଳମଣି ପରିଡାଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଓଡ଼ିଶା ରଣଜୀ ଟିମ୍ର ମୁଖ୍ୟ କୋଚ୍ ଦେବାଶିଷ ମହାନ୍ତିଙ୍କୁ ଗତକାଲି ବିସିସିଆଇ ଜୁନିୟର ସିଲେକ୍ସନ କମିଟିର ଜାତୀୟ ଚୟନକର୍ତ୍ତା ଭାବେ ନିଯୁକ୍ତି ଦେଇଛି, ଯାହାଫଳରେ ଓସିଏରେ ଏଭଳି ପରିବର୍ତ୍ତନ ହୋଇଛି। ଦେବାଶିଷ ମହାନ୍ତିଙ୍କୁ ବିସିସିଆଇ ଯେଉଁ ଦାୟିତ୍ୱ ଦେଇଛି, ତାକୁ ସେ ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି ଆଶା ରଖିଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା।
ଜୁନିୟର ଦଳ ଚୟନକର୍ତ୍ତା ବେସିକାଲି ଅଣ୍ଡର 16, ଅଣ୍ଡର 19 ପିଲାଙ୍କୁ ଚୁଜ୍ କରିବା ଦାୟିତ୍ୱ ରହିଛି। ତ ନିଶ୍ଚିତ ଭାବରେ ଗୋଟେ ଗୁରୁ ଦାୟିତ୍ୱ, ରେସ୍ପନ୍ସିବିଲିଟି ଯେମିତି କହିପାରିବେ, ଆଉ ପ୍ରେସର ବି ରହିବ। ତ ଭଲ ଯେହେତୁ ଆପଣ ଦେଖିବେ ପୃଥ୍ୱୀ ଶାହ ଯାଇଛନ୍ତି ଅଣ୍ଡର 19ରୁ ସିନିୟର ଟିମ୍କୁ, ତ ସେ ଗୋଟେ ବେଞ୍ଚମାର୍କ ସୃଷ୍ଟି କରି ଯାଇଛନ୍ତି, ତ ସେ ବେଞ୍ଚମାର୍କକୁ ଫୁଲଫିଲ୍ କରିବା ମେନ୍ ଫୋକସ୍ ରହିବ। ଯଦି କୌଣସି ପିଲା, ଓଡ଼ିଆ ପିଲା ଭଲ ପରଫର୍ମ କରୁଛି, ତାକୁ ଠିକ୍ ସ୍ଥାନରେ ନେଇ ପହଞ୍ଚିବା, ସେଇଟା ମୋ ଦାୟିତ୍ୱ ରହିବ।